ମୁଁ ଜାଣିଛି ପରା, କାଲି ରାତିରେ ଆଇଁଷ ହୋଇଥିଲା, ତୁ ଅଜଗିରା କରି ବହେ ଗିଳି ଦେଇଥିବୁ। ଆଉ ରହ ରହ, ମୁଁ ବୋଉକୁ ଡାକୁଛି, ପାଣି ଆଣି ଆସିବ। ବୋଉ, ବୋଉ।
କିଲୋ, କଣ ହେଇଛି? ତୁ ଏମିତି ବାନ୍ତି କାଇଁ କରୁଛୁ? କିଲୋ, ମୁଁ ପରା ତୋତେ କଣ ପଚାରୁଛି? ମୁଁ କଣ ହେଇଛି? ହଉ ହେଲା ହେଲା, ଅଜଗିରା ଟିକେ ହେଇଥିବ, ବାନ୍ତି ହେଇଗଲେ ଭଲ ହେଇଯିବନି? ମୁଁ ମାନେ କଣ ମାନେ ହେଇଛି? ମୁଁ ମା ହେବାକୁ ଯାଉଛି। କଣ କହିଲୁ? ମୁଁ କଣ କହିଲୁ? ତୁ ମା ହେବାକୁ ଯାଉଛୁ? ମୁଁ ଏ କଥା କହିବା ଆଗରୁ ତୁ ମରିଗଲୁ ପଡା ଭାଇ, ମରିଗଲୁ ତୁ। ବୋଉ, ହ୍ୟାଲୋ, କିଏ କାହାର ବୋଉ? ମୁଁ ଯଦି ତୋ ବୋଉ ହେଇଥାନ୍ତି, ତାହେଲେ ତୁ କଣ ଆଜି ଏ ଭୁଲ ବାଟରେ ପାଦ ଦେଇଥାନ୍ତୁ? ବୋଉ, ସେ ମତେ କଥା ଦେଇଛନ୍ତି, ସେ ନିଶ୍ଚୟ ମତେ ବାହା ହେବେ। ବୋଉ, ସେ ବାହା ହେବେ ମତେ। ଏ 20 ବର୍ଷ ହେଲା ମୁଁ ଯୋଉ ଭୁଲ କରି ଆଜି ପର୍ଯ୍ୟନ୍ତ ଚଳି ପାରୁଛି, ଏ ସମାଜରେ ତୋ ବାପର ପରିଚୟ ଦେଇପାରୁନି, ଶେଷରେ ତୁ ବି ସେଇ ଭୁଲ କଲୁ ପୋଡା ଛୁଇଁ, ମରିଗଲୁ ଲୋକ। ମୁଁ ତ ମୁହଁ ଦେଖିବାକୁ ଚାହିଁନି। ବାହାର ଯା ମୋ ଆଖି ସାମ୍ନାରୁ, ବାହାର ଯା କହୁଛି।
କଣ ହେଇଛି? କାହିଁକି ଏମିତି ପିଲାଟା ଉପରେ ବିଗିଡ଼ି ଯାଇଛୁ?
ପଚାର, ପଚାର, ସେ କଣ କରିଛି ତାକୁ ଟିକେ ପଚାର।
ତାକୁ କଣ ପଚାରିବ ଯେ? ଟଙ୍କେ ଦିଟାର ପାନ ଔଷଧ ଖାଇଦେଲେ ତା ଦେହ ଭଲ ହେଇଯିବନି? ସେଦିନ ପରା କେତେ ଜୋରରେ ମୋ ପେଟକୁ ମାରୁଥିଲା, ଯେମିତି ନାଥ ବୈଦ୍ୟଠୁ ପାନ ଔଷଧ ଆଣି ଖାଇଦେଇଛି, ଏକା ଥରକେ ମୋ ପେଟ ଭଲ। ମୁଁ ଯାଉଛି, ନାଥ ବୈଦ୍ୟଠୁ ପାନ ଔଷଧ ନେଇ ଆସୁଛି। ତୁ ଆଉ ତା ଉପରେ ଏତେ ବିଗିଡ଼େନି।
ଆରେ ହେ, ତା ଦେହ କିଛି ହଉନି କି ତା ପେଟ କିଛି ହଉନି ରେ।
ହଁ, ଘଡ଼ିଏ ହେଲାଣି ଓ ଓ କରି ବାନ୍ତି କରୁଛି। ତୁ କହୁଛୁ କଣ ନା ତା ପେଟ କିଛି ହଉନି, ତା ଦେହ କିଛି ହଉନି।
ଆରେ ହେ ବୋକା, ସେ ବାନ୍ତି କାହିଁ କରୁଛୁ ଜାଣିଛୁ? ଜାଣିଛୁ ସେ କାହିଁକି ବାନ୍ତି କରୁଛି? ଆରେ ସେଇଟା ଆଜି କାହା ପିଲାକୁ ପେଟରେ ଧରିଛି ରେ।
କାହିଁକି ଏ ଭୁଲ କଲୁ ରେ ମା? କାହାକୁ ବିଶ୍ୱାସ କରି ତୁ ଏତେ ବାଟ ଆଗେଇ ଗଲୁ? ଭରସା ବିଶ୍ୱାସ ଏ ଦୁଇଟା ଅନ୍ଧାରି ପଲକରେ ଲୁଚିଛନ୍ତି ରେ ମା। ମୁଁ ତୋତେ ଖୋଜି ଖୋଜି ଆସି ବୁଢା ହେଲିଣି।
ମଉସା,
ମୁଁ ଆଗରୁ କହୁଥିଲି ଏ ଅଲାଜୁକିଟା ଆମ ମୁହଁରେ ଚୁଟ ମାରି ଗଳିଦବ ବୋଲି। ତୁ କଣ ମୋ କଥା ଶୁଣିଲୁ? ଏବେ ହେଲା ତ, ରାତି ପାହିଲା ବେଳକୁ ଗାଁଟା ସାରା ପ୍ରଚାର ହେଇଯିବ, ଆଉ ଗାଁ ଦାଣ୍ଡରେ ମୁଣ୍ଡ ଟେକି ଚାଲି ହବନି।
ହ୍ୟାଲୋ
ନାଇଁ, ଏତେ ସବୁ ଘଟିବା ଆଗରୁ ମୁଁ ଅଲାଜୁକିଟାକୁ ମାରୁ ମାରୁ ମାରିବି।
ଭାଇ, ମାରୁ ମାରୁ।
ଆରେ ଏମିତି ଘଟିଲେ ସମାଧାନ ହେଇଯିବ? କଣ ଆଉ ସମାଧାନ ହବ? ମୁଁ ସଫା କଥା କହିଦଉଛି, ଆଜି ଏ ଅଲାଜୁକିଟା ମରିବ, ନଚେତ ମୁଁ ମରିବି।
କାହାରି ମରିବା ଦରକାର ନାହିଁ। ମୁଁ ଏଠିକୁ ଆସିଛି ମୋ ବୋହୂକୁ ସାଙ୍ଗରେ ନେଇଯିବା ପାଇଁ।
ବୋହୂ?
ହଁ, ମୋ ବୋହୂ ମୋ ପୁଅ ଆକାଶ ତମକୁ ଭଲ ପାଉଛି। ଆଉ ଏଇ ଖବରଟା ମୁଁ ଶୁଣିବା ପରେ ମୁଁ ଖୁସିରେ ଆପଣଙ୍କ ଘରକୁ ବନ୍ଧୁ ବାନ୍ଧିବା ପାଇଁ ଆସିଛି।
ପିଲା, ଆରେ ସୀତା, ତୁ ଠିଆ ହୋଇ ରହିଲୁ କାହିଁକି? ଆରେ ବାବୁ କଣ କହୁଛନ୍ତି ତୋତେ କଣ ଶୁଭୁନି? ବାବୁଙ୍କୁ ଆମ ଭିତରକୁ ନେଇଯା। ସମୁଦି ସଗୁଣୀ ଦି ଜଣ ମିଶି ଦୁଃଖ ସୁଖ ହେଇଯାଅ।
ମୁଁ ଏ କଥାକୁ ବିଶ୍ୱାସ କରିପାରୁନି। ସତରେ କଣ ଆପଣ ମୋ ଜହ୍ନକୁ?
ହଁ ସମୁଦିଣୀ, ଆଜିକାଲିର ସମାଜରେ ପୁଅ ଝିଅ ମାନଙ୍କର ମନକୁ ଯୋଉ ବାପା ମା ମାନେ ବୁଝିପାରନ୍ତିନି, ଯେଉଁ ବାପା ମା।